ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡ଼ିକୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆମମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କେତେଟା ପାଖାପାଖି 13ଟା ଖଣ୍ଡେ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଥିଲେ। ଚାଲନ୍ତୁ, ଆଜି ଆମେ ଯେତକ ବି କୋଶ୍ଚିନ୍ ବଳିଥିଲା ତାକୁ ଆଜି ଆମେ ଡିସ୍କସନ୍ କରିଦେବା। ଚାଲନ୍ତୁ, ସେସନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ କ'ଣ କହିଲା? A man sold two horses for ₹300 each. On one of them he gains 20% and on the other he loses 20%. Find out his total loss or gain. ତାହେଲେ ଆକୁ ଆମେ କେମିତି କରିବା? ଦେଖନ୍ତୁ, ଏଠି ଆପଣଙ୍କୁ କ୍ରୟ ମୂଲ୍ୟ ଦେଇନି, ମନେ ରଖିଥାନ୍ତୁ। ଇଏ କ'ଣ ଦୁଇଟା ଘୋଡ଼ାକୁ ସେ 300 ଟଙ୍କା ଦେଇକି ବିକିଛି। ପ୍ରତି ଘୋଡ଼ାକୁ, ଦୁଇଟା ଘୋଡ଼ାକୁ 300 300 ଦେଇକି ସେ ବିକିଛି। କିନ୍ତୁ କ'ଣ କରିଛି ନା ଗୋଟିଏ ଘୋଡ଼ା ଉପରେ ସେ 20% ଲାଭ କରିଛି, ଆଉ ଗୋଟିଏ ଘୋଡ଼ା ଉପରେ କ'ଣ 20% ସେ ଲସ୍ କରିଛି। ତ ପଚାରିଲା କି କେତେ ଟଙ୍କା ତ ଲାଭ କ୍ଷତି ହେଇଥିବ। ଦେଖନ୍ତୁ, ତାହେଲେ ଆମେ କ'ଣ ଆମକୁ ଜଣାଅଛି କ'ଣ ସେଲିଂ ପ୍ରାଇସ୍ ଆମକୁ ଜଣାଅଛି, କିନ୍ତୁ ଆମକୁ କ'ଣ କଷ୍ଟ ପ୍ରାଇସ୍ ଆମକୁ ଜଣା ନାହିଁ। ତ ଫାଷ୍ଟ ଆମେ କ'ଣ କରିବା? ଦୁଇଟା ଯାକର କଷ୍ଟ ପ୍ରାଇସ୍ ଆମେ ବାହାର କରିଦେବା। ତାପରେ କ'ଣ କରିବା? ଦୁଇଟା ଯାକ କଷ୍ଟ ପ୍ରାଇସ୍ ମିଶାଇ ଦେବା ଆଉ କ'ଣ ସେଲିଂ ପ୍ରାଇସ୍ ଦୁଇଟା ମିଶାଇ ଦେବା। ତାପରେ ଜଣାପଡ଼ିଯିବ କ'ଣ ଆମର ଲସ୍ ହେଇଛି କି ପ୍ରଫିଟ୍ ଆମର ହେଇଛି। ତାହେଲେ ଦେଖନ୍ତୁ, ଗୋଟିଏ ଘୋଡ଼ା ପରେ ସେ କ'ଣ କରିଛି ନା ଗେନ୍ କରିଛି 20%। ମନେକର ଆମେ ସିପି କିଛି ଜାଣିନେ। ସିପିରେ ଆମର କ'ଣ ହେଇଛି ନା 20% ଗେନ୍ ହେଇଛି। ମାନେ କ'ଣ ଲେଖିପାରିବା ନା 120 ବାଇ 100 ଲେଖିପାରିବା, ହଁ ନା ନାହିଁ? ଯେହେତୁ ତାକୁ 20% ଗେନ୍ ହେଇଛି, ତ ଆମେ କ'ଣ ଲେଖିପାରିବା ନା 120 ବାଇ 100 ଲେଖିପାରିବା। ତ କେତେ ଟଙ୍କାରେ ବିକିଛି ସେ ଆମର ନା 300 ଟଙ୍କାରେ, ହଁ ନା ନାହିଁ? ତ ଏଠି ଆମେ ସିପି ଆରାମସେ ପାଇପାରିବା। ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବା। 300 ଗୁଣନ 10 ଡିଭାଇଡ଼େଡ଼ ବାଇ 12। ତ କାଟିଦିଅନ୍ତୁ, ଦେଖ କହୁଛି, ଦେଖ, 12 ଦୁଗୁଣେ 24, 6 ଶୂନ, 12 ପଞ୍ଚା 60। ତ ପ୍ରଥମ ଘୋଡ଼ାର କ୍ରୟ ମୂଲ୍ୟ କେତେ ହେଇଥିବ ନା 250 ଟଙ୍କା। ତା'ର କ'ଣ ହେଇଥିବ ନା ପ୍ରଥମ ଘୋଡ଼ାର କ୍ରୟ ମୂଲ୍ୟ ହେଇଥିବ, ମନେ ରଖିଦିଅନ୍ତୁ। ଦେଖନ୍ତୁ, ତାପରେ କ'ଣ କରିଛି? ଆଉ ଗୋଟେ ଘୋଡ଼ାରେ ସେ କ'ଣ କରିଛି ନା 20% ଲସ୍ କରିଛି। ମନେକର ଦାମ ହେଲା ଆମର ସିପି, ଲସ୍ ହେଇଛି 20%। ତାହେଲେ ଆମେ କ'ଣ ଲେଖିପାରିବା ନା 80% ତାର ହେଇଥିବ, ହଁ ନା ନାହିଁ? ତ CP into 80 by 100। କେତେରେ ବିକିଛି ନା ସେଇ 300ରେ ବିକିଛି। ସେମିତି ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 300 ଗୁଣନ 10 ଡିଭାଇଡ଼େଡ଼ ବାଇ 8। ତ 8ରେ କାଟିଦିଅ, 8 ତିରି 24, 6 ଶୂନ 6 ଶୂନରେ କେତେ ହେଇଯିବ ତାହେଲେ? 8 ସତା 56 ଦଶମିକ 4 ଶୂନ ଦେଲେ କେତେ ହେଇଯିବ? 8 ପଞ୍ଚା 40। ତ 37.5 ଗୁଣନ 10 କେତେ ହେଇଯିବ ଆପଣଙ୍କର ନା 375 ଟଙ୍କା ହେଇଥିବ। ତ ଏଇ ଘୋଡ଼ାର ମୂଲ୍ୟ କେତେ ହେଇଥିବ ଆପଣଙ୍କର? 375 ଟଙ୍କା ହେଇଥିବ। ତ ଫାଷ୍ଟରେ ଆମର କେତେ ଥିଲା ନା କ୍ରୟ ମୂଲ୍ୟ ତା'ର ନା 250 ଟଙ୍କା ଥିଲା। ତ ଅଲ୍ ଟୋଟାଲ୍ ଆମର କଷ୍ଟ ପ୍ରାଇସ୍ଟା ଆମର କେତେ ହେଲା ଦେଖନ୍ତୁ। ତାହେଲେ ହିସାବ କରିଦିଅନ୍ତୁ, କେତେ ହେଉଛି ଆମର ନା 5 0 କେତେ ହେଲା ଆମର? 5 7 5 12, 2 ରଖିନେଲା 1, 3 2 5 1 6। ତ ଆମର ଘୋଡ଼ାର ଦୁଇଟି ଯାକ ଘୋଡ଼ାର କ୍ରୟ ମୂଲ୍ୟ କେତେ ହେଇଗଲା ନା 625 ଟଙ୍କା ଆମର କ'ଣ ନା କ୍ରୟ ମୂଲ୍ୟ ହେଇଗଲା। ତାହେଲେ ବିକ୍ରି ମୂଲ୍ୟ କେତେ ଆମର ନା 300 ଟଙ୍କା ଗୋଟେ ଘୋଡ଼ାକୁ, ଦୁଇଟା ଘୋଡ଼ା କେତେ? 600 ଟଙ୍କା, ହଁ ନା ନାହିଁ? 625 ଟଙ୍କାରେ କିଣିକି 600 ଟଙ୍କାରେ ବିକିଲେ ତାହେଲେ ଲାଭ ହେବ ନା କ୍ଷତି ହେବ? ଅବଭିୟସଲି କ'ଣ ହେବ? କ୍ଷତି ହିଁ ହେବ। କେତେ ଟଙ୍କା କ୍ଷତି ହେବ ନା 25 ଟଙ୍କା କ୍ଷତି ହେବ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ୟାର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ, ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କୁ କ'ଣ କହିଛି ନା ଥ୍ରୀ ପାର୍ଟନର, ତିନି ଜଣ ପାର୍ଟନର ଥିଲେ ABC। ସେମାନେ ତାଙ୍କ ବ୍ୟବସାୟରେ କ'ଣ ନା ପଇସା ସିଏ ବିନିଯୋଗ କଲେ, ଇନଭେଷ୍ଟମେଣ୍ଟ କଲେ ସିଏ। ତାହେଲେ ପଚାରିଲା କି ତାଙ୍କର ପ୍ରଫିଟ୍ କେତେ ହେଲା ନା 17,500 ତାଙ୍କର ପ୍ରଫିଟ୍ ହେଲା। ତ ସିର ଭାଗ ଆମର କେତେ ହେବ? ଦେଖନ୍ତୁ, ପାର୍ଟନରସିପ୍ର ଗୋଟେ ହିଁ ଫର୍ମୁଲା ତାର କ'ଣ ନା investment into time is equal to କ'ଣ ଆପଣଙ୍କର ନା ପ୍ରଫିଟ୍। ବୁଝିଲେ ନା? ଏଇଟା ଆପଣ ସବୁବେଳେ ପାଇଁ ମନେ ରଖିଥାନ୍ତୁ। କ'ଣ? Investment into time is equal to profit. ତାହେଲେ ତିନି ଜଣ ପାର୍ଟନର କେତେ ଟଙ୍କା ଲାଗାର ପକାଇଥିଲେ ନା 26,000। ଦେଖନ୍ତୁ, 26,000, ଇଏ କେତେ ନା 34,000, ଇଏ କେତେ ନା 10,000।
ତ ଏଥିରୁ ତିନିଟା ଶୂନ, ଏଥିରେ ବି ତିନିଟା ଶୂନ, ଏଥିରେ ବି ତିନିଟା ଶୂନ ଆପଣ କାଟି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ହିସାବଟା କ'ଣ ଇଜିରେ ଆପଣ କରିପାରିବେ। ଦୁଇରେ କଟୁଛି, କାଟି ଦିଅନ୍ତୁ। 2 13 ଦୁଗୁଣେ 26, 17 ଦୁଗୁଣେ 34, 2 ପଞ୍ଚା 10। ଯେହେତୁ ଏଠି ଆମକୁ ଟାଇମ୍ ଦେଇନି ନା, କିଛି ନେବା ଦରକାର ନାହିଁ, କାହିଁକିନା ସମସ୍ତେ ଏକା ଟାଇମ୍ରେ ହିଁ କ'ଣ ବିନିଯୋଗ କରିଥିବେ। ମନେକର ଇଏ 12 ମାସ ପାଇଁ କରିଛି, ଇଏ 12 ମାସ ପାଇଁ କରିଛି, ଇଏ 12 ମାସ ପାଇଁ କରିଛି, ତାହେଲେ ଆମେ କଟିଯାଉଛି ନା କଟିଯାଉନି? କଟିଯାଉଛି। ତ ଆପଣମାନେ ଲେଖିବା ଦରକାର ନାହିଁ। ତ ଏଇ ରେସିଓରେ ହିଁ କ'ଣ ତାଙ୍କର ମାନେ ଭାଗବଣ୍ଟା ହେଇଥିବ। 13 ପ୍ଲସ୍ 17 ପ୍ଲସ୍ 5 କେତେ ହେଉଛି ଆପଣଙ୍କର ନା 35 ହେଉଛି, ହଁ ନା ନାହିଁ? 17 13 30, ଇଏ 5 35। ତ ଏଇ 35ର ମୂଲ୍ୟ କେତେ ଆପଣଙ୍କର ନା 17,500। ଯଦି 35ର ମୂଲ୍ୟ ଏତିକି, ତାହେଲେ ଆମକୁ କୋଶ୍ଚିନ୍ ଦେଖା ସିର, ସି ମାନେ କିଏ? ସିର କେତେ? 5। ତ ଏକର ଆଗ ବାହାର କରିଦେବା। ସେ 75 ବାଇ କେତେ ଏରା 35, ଆମକୁ 5ରେ ବାହାର କରିବାର ଅଛି, ହଁ ନା ନାହିଁ? ତ କାଟିଦିଅ ତାହେଲେ, 5 ସତା 35, 7ରେ କାଟିଦିଅ, 7 ଦୁଗୁଣେ 14, 3 5 7 ପଞ୍ଚା 35, ଆଉ ଦୁଇଟା ଶୂନ। ତ ସିର ଭାଗିଦାରୀ କେତେ ଥିବ ଲାଭରେ ନା 2500 ଟଙ୍କା ତା'ର ଲାଭରେ ଭାଗିଦାରୀ ଥିବ। ଯଦି ଆପଣଙ୍କୁ ପଚାରିଥାନ୍ତା ବିର କେତେ, 17 ଗୁଣିଥାନ୍ତେ। ଯଦି ଏର ପଚାରିଥାନ୍ତା, 13 ଗୁଣିଥାନ୍ତେ, ବୁଝିଲେ ନା? ତ ଏହାର ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ଡି ୟାର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଛି ତ ମନ ଭିତରୁ ଗୋଟେ ଲାଇକ୍ଟେ କରନ୍ତୁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର ସେଇ ପାର୍ଟନରସିପ୍ ଉପରେ ହିଁ ଆପଣମାନଙ୍କର ଅଛି। ତାହେଲେ କ'ଣ କହିଲା? ମନୀଷ କେତେ ଟଙ୍କା ପକାଇଲା ନା 450 ଟଙ୍କା ପକାଇଲା, ଇନଭେଷ୍ଟ କଲା 450 ଟଙ୍କା। କେତେ ମାସ ପାଇଁ ନା 4 ମାସ ପାଇଁ। ସେମିତି ମହାବୀର କେତେ କଲା ନା 600 ଟଙ୍କା ଲଗେଇଲା। କେତେ ମାସ ପାଇଁ ନା 3 ମାସ ପାଇଁ। ଯଦି କଟୁଛି କାଟିଦିଅ, ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ। 15 ଚଉ 60, 15 ତିରି 45। ତ କେତେ ହେଲା ଦେଖନ୍ତୁ, 3 ଚଉ 12, ଏପଟେ ବି 12, ହଁ ନା ନାହିଁ? ଦେଖନ୍ତୁ, ଇଏ ଯେତିକି ଲଗେଇଛି, ଇଏ ବି ସେତିକି ଲଗେଇଛି, ଇଏ ବି କଟିଲେ କେତେ ହେଇଯିବ? 1:1, ହଁ ନା ନାହିଁ? ତ 400 ଟଙ୍କା ଏମାନେ କ'ଣ କରିବେ? ଦୁଇ ଭାଗ କରିଦେବେ। ମାନେ କେତେ? ସିଏ ବି 200 ପାଇବ, ଇଏ ବି 200 ପାଇବ। ଯାହାର ପଚାରୁ ଆନ୍ସର୍ କ'ଣ ବାହାରିବ? 200 ହିଁ ବାହାରିବ। ତ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଗଲା। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? What is the mean of a plus Veer whole square and a minus Veer whole square? Mean ମାନେ କ'ଣ? ତା'ର ମଝି ଭ୍ୟାଲ୍ୟୁଟା କ'ଣ ହେବ? ଆମେ ଯେତେବେଳେ କହୁଛେ କି ପ୍ରଥମ 10ଟି ମାନେ କ'ଣ ସଂଖ୍ୟାର ମିନ୍ଟା କେତେ, ଆମେ କ'ଣ କରୁଛେ? ମିଶାଇ ଦେଉଛେ, ଡିଭାଇଡ଼େଡ଼ ବାଇ 10 କରିଦେଉଛେ। ସେମିତି ଏଇଟା ମଧ୍ୟ ଆପଣମାନେ କରିବେ, ଘାବରିବା ଦରକାର ନାହିଁ। ଦେଖନ୍ତୁ କ'ଣ କହିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଗୋଟେ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଦୁଇଟା ତାକୁ ମିଶାଇ ଦେବେ, ହରଣ କରିବେ କାହା ଦୁଇ ସହିତ। ତ ଏ ପ୍ଲସ୍ ବିର whole square plus a minus Veer whole square divided by 2 କରିଦେବେ। ତ ଆପଣମାନେ ଏଇଟା ଖୋଲିବା ଦରକାର ନାହିଁ। ଆପଣ ଦଶମ ଶ୍ରେଣୀରେ ଅଲରେଡ଼ି ପଢ଼ିଛନ୍ତି କି ଏଇ ସୂତ୍ରର କ'ଣ ଫର୍ମୁଲା ଅଛି ନା 2 whole into a square plus b square, ହଁ ନା ନାହିଁ? ଯଦି ଏଠି ଆପଣଙ୍କର ମାଇନସ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା 4 ଏ ବି ହେଇଥାନ୍ତା। ମନେ ରଖିଥାନ୍ତୁ, ଯେହେତୁ ପ୍ଲସ୍ ଅଛି, କ'ଣ ହେବ? 2 whole into a square plus b square ହେବ। ତଳେ ଆମର କ'ଣ ଅଛି? ଟୁ ଅଛି। ତ ଟୁ ଟୁ କ୍ୟାନସଲ୍ ହେଇଗଲା। ତ ଆପଣଙ୍କର ଆନ୍ସର୍ କ'ଣ ଆସିଯିବ ନା a square plus b square ଆର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ତ ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଗଲା। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? What is the difference between the median of first 10 natural number and the median of first nine natural number? ଦେଖନ୍ତୁ, ଯେହେତୁ ଏଠି ଆପଣଙ୍କୁ ନ୍ୟାଚୁରାଲ୍ ନମ୍ବର ଦେଇଛି ନା, ତ ଆପଣମାନଙ୍କର କେତେ ରହିବ? ଅଲରେଡ଼ି କ'ଣ ରହିବ ଆପଣଙ୍କର ନା 0.5 ମୋର୍ ରହିବ। କେମିତି ଦେଖନ୍ତୁ। ଦେଖନ୍ତୁ, ନ୍ୟାଚୁରାଲ୍ ନମ୍ବର କେଉଁଠୁ ଆରମ୍ଭ? ଏକରୁ ଆରମ୍ଭ, ଜିରୋ ନୁହଁ। ମନେ ରଖନ୍ତୁ, ନ୍ୟାଚୁରାଲ୍ ନମ୍ବରଟା ଆମର କେଉଁଠୁ ଆରମ୍ଭ ନା ଏକରୁ ଆମର ଆରମ୍ଭ ହେଉଛି। ଦେଖନ୍ତୁ ନା 1, 2, 3, 4, 5, 6, 7, 8, 9, 10। ତାହେଲେ ପ୍ରଥମ 10ଟି ନମ୍ବରର ମିଡ଼ିଆନ୍ଟା ଆପଣଙ୍କର କେତେ ହେବ ଦେଖନ୍ତୁ। ଚାରିଟା ନମ୍ବର ଛାଡ଼ିଦେବେ ଏପଟୁ, ଚାରିଟା ନମ୍ବର ଏଠି ଆପଣଙ୍କର ମଝିରେ ରହିଲା। ତ ଏଇ ଦୁଇ ଜଣଙ୍କର ମଝି ଭ୍ୟାଲୁଟା କେତେ ଆପଣଙ୍କର ନା 5.5।
ମିଡ଼ିଆନ୍ ମାନେ ହିଁ ଏଇଆ, ପୁରା ମଝି ଭ୍ୟାଲୁଟା ହିଁ ଆପଣଙ୍କର ଦରକାର। ସେମିତି କ'ଣ କହିଲା ନା ପ୍ରଥମ 9ଟି ନ୍ୟାଚୁରାଲ୍ ନମ୍ବର ସହିତ, ତ ଏଇ 9ଟା ଭିତରେ ଦେଖନ୍ତୁ ଆପଣଙ୍କ କେତେ ରହୁଛି ନା 1, 2, 3, 4, ଏପଟେ କ'ଣ 1, 2, 3, 4। ତ ଆପଣଙ୍କର କିଏ ବଢ଼ିଲା? 5 ବଢ଼ିଲା। ତ ଇଏ ହେଲା 5। ତ ୟାଙ୍କ ମଧ୍ୟରେ ଡିଫରେନ୍ସଟା କେତେ ହେଇଗଲା ନା 0.5 ହେଇଗଲା, ହଁ ନା ନାହିଁ? ତ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଛି? ମୋଡ଼ ପଚାରିଛି। ମୋଡ଼ କିଛି ନାହିଁ, ସବୁଠୁ ଇଜି ହେଲା ମୋଡ଼। ମୋଡ଼ ମାନେ କ'ଣ? ଯେଉଁଟା ଆପଣଙ୍କର ଅଧିକ ଥିବ, ଗଣିଦେବେ, ଦେଖିବେ ଯେଉଁ ସଂଖ୍ୟାଟା ଆପଣଙ୍କର ଅଧିକ ଥର ଥିବ ନା, ସେଇଟା ହିଁ ଆପଣଙ୍କର ମୋଡ଼ ହେବ। 1, 2, 3, 4, 5, 6। ଦେଖନ୍ତୁ, କୌଣସି ବି ନମ୍ବର ଏଠି ଆପଣଙ୍କର ରିପିଟ୍ ହେଇନାହିଁ, ତା ମାନେ ଏଠି ଆପଣଙ୍କର ମୋଡ଼ କିଛି ନାହିଁ, ମାନେ ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ, ମାନେ ନିଲ୍ ହେଇଯିବ ଆର ଆନ୍ସର୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? If mean is M, median is MD, mode is MO, what is the relation between mean, median and mode? ଆପଣ ଅଲରେଡ଼ି 10th କ୍ଲାସ୍ରେ ପଢ଼ିଥିବେ, ହଁ ନା ନାହିଁ? ତାହେଲେ ଏଠି ଫର୍ମୁଲାଟା କ'ଣ ଆପଣଙ୍କର ଥିଲା ନା mode is equal to 3 median minus 2 mean, ହଁ ନା ନାହିଁ? ତ ଆପଣମାନେ ଏଠି ଫର୍ମୁଲା ପକାଇ ଦେଇକି ଆପଣମାନେ ଆନ୍ସର୍ଟିକୁ ବାହାର କରିଦେଇପାରିବେ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା ନା 3600 enumerators complete census work of a village in 45 days. How many enumerators will be engaged to complete the same in 30 days? ମାନେ କ'ଣ କହିଲା ନା 3600 ଲୋକ ଯଦି ଗୋଟେ କାମକୁ 45 ଦିନରେ କରୁଛନ୍ତି, ତାହେଲେ 30 ଦିନରେ ଆଉ କେତେ ଜଣ ଏନଗେଜ୍ ହେବେ? କେତେ ଜଣଙ୍କୁ ଯଦି ଆମେ ଲଗେଇବା, ତାହେଲେ ସେ କ'ଣ କାମଟା ଜଲ୍ଦି ହେଇପାରିବ, ହଁ ନା ନାହିଁ? ତାହେଲେ ଦେଖନ୍ତୁ, କାଟି ଦିଅନ୍ତୁ, 5 ନୂଆ ସରି, 5 ଚଉକ 30, 5 ନୂଆ 45, 6 ଚଉକ 36, ଇଏ କେତେ ହେଲା? 600 ହେଇଗଲା। ତ ଏଠି ଆମର କେତେ ହେଇଗଲା ଦେଖନ୍ତୁ, 6 ନୂଆ। ତ ଏଠି ଆମର ଏକ୍ସଟା ଆପଣଙ୍କର କେତେ ପଡ଼ିଲା ନା 6 ନୂଆ 54, ହଁ ନା ନାହିଁ? ତ 5400 ଲୋକ ଯଦି କ'ଣ କରିବା ଆମେ ନିୟୋଜନ କରିବା, ତାହେଲେ ଆପଣଙ୍କର କ'ଣ ନା କାମଟି ଶେଷ ହେଇଯିବ। ତ ଆର ଆନ୍ସର୍ଟି ଆପଣଙ୍କର କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କ ମନରେ ଡାଉଟ୍ ଆସିପାରିବ କି ନା ୟାର ଆନ୍ସର୍ଟା 5400 ହେବ ନା 1800 ହେବ? ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେବ ହାଉ ମେନି ମୋର୍ ଏନୁମରେଟର୍ସ, ମାନେ 3600 ଆଗରୁ ଥିଲେ, ବର୍ତ୍ତମାନ 1800 ମିଶିଲେ 5400 ହେଇଗଲେ, ମାନେ 1800 ଆଉ ଲାଗେ ଅଧିକ ଲାଗିଥାନ୍ତେ। କିନ୍ତୁ ଏଠି ଆପଣଙ୍କୁ ସେୟା ପଚାରିନି, ପଚାରନ୍ତି କେତେ ଜଣ ଲଗେଇବେ। ଯଦି ମୋର୍ ଲଗେଇଥାନ୍ତେ, ତାହେଲେ ଆପଣ 1800 ଆନ୍ସର୍ ଲେଖିଥାନ୍ତେ, ବୁଝିଲେ ନା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅତି ଇଜି ଅଛି, ମାନେ ଆଡ଼ିସନ୍ ଅଛି, ତ ଆପଣମାନେ ଆକୁ ଆରାମସେ କରିପାରିବେ। ତ ୟାର ଆନ୍ସର୍ଟି ଆପଣମାନେ ନିଶ୍ଚୟ କମେଣ୍ଟରେ ଦେବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା। ଦେଖନ୍ତୁ, if the sum of the first 12 odd numbers is added to the sum of the first 12 even numbers, then their sum will be। ଦେଖନ୍ତୁ, ଅତି ଇଜି କ୍ୱେଶ୍ଚିନ୍ଟା, କିନ୍ତୁ ଆପଣଙ୍କର ଯଦି କ'ଣ ଫର୍ମୁଲା ମନେ ନାହିଁ ନା, ଆପଣଙ୍କୁ ଟିକେ ଡେରି ହେବ। କରିପାରିବେ ତ କିଛି ଅସୁବିଧା ନାହିଁ, କାରଣ ଅଡ଼୍ ନମ୍ବରକୁ ଆଡ଼୍ କରିବେ ପ୍ଲସ୍ ଇଭିନ୍ ନମ୍ବରକୁ ଆଡ଼୍ କରିବେ, ଅତି ଇଜିରେ ଆପଣ କରିପାରିବେ। କିନ୍ତୁ ଯଦି ଫର୍ମୁଲା ମନେ ଥିବ, ଆପଣ ଜଲ୍ଦି କରିପାରିବେ। ତ ଅଡ଼୍ ନମ୍ବର ମାନଙ୍କର ସମ୍ ଜାଣିବେ କେମିତିଆ ନା ଅଡ଼୍ କ'ଣ କରିବେ ନା ଏନ୍ ସ୍କୋୟାର କରିବେ। ତ 12ଟା ପଚାରିଛି ମାନେ କ'ଣ 12ର ସ୍କୋୟାର ମାନେ କେତେ ଆପଣଙ୍କର ହେଇଗଲା? 144। ଯେହେତୁ ଇଭିନ୍ ପଚାରିଛି, ଇଭିନ୍ର ସୂତ୍ର କ'ଣ ନା n into n plus one। କ'ଣ? N into n plus one। ତ ଏନ୍ କେତେ ଆପଣଙ୍କର ଦେଖିଛି ଦେଖନ୍ତୁ, 12 even number, 12 into 13 ହେଇଯିବ, ହଁ ନା ନାହିଁ? ତାହେଲେ 13 ଦୁଗୁଣେ 26, 6 ରଖିନେଲା 2, 13 କେ 13 2 15। ତ ଆପଣ ମିଶାଇ ଦିଅନ୍ତୁ, 6 4 10, 0 ନେଲା 1, 5 4 9 1 10, 0 ନେଲା 1, ଇଏ ଦେଲା 3। ତ ଆନ୍ସର୍ କ'ଣ ହେଇଯିବ ନା 300 ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। On dividing 59761 by a certain number, the quotient is 189 and the remainder is 37. Find out the divisor. Already ଆପଣମାନଙ୍କୁ କୋଶ୍ଚିନ୍ଟା ଆସୁଥିବ ମୋତେ ଲାଗୁଛି ଯାହା, କାହିଁକି ନା ଏଇଭଳିଆ କୋଶ୍ଚିନ୍ ଆମର କେଉଁ ଶ୍ରେଣୀରେ ଅଛି ନା ପଞ୍ଚମ ଷଷ୍ଠ ଶ୍ରେଣୀରେ ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଅଛି। ଯଦି ଆପଣମାନେ ଏଇଭଳିଆ କୋଶ୍ଚିନ୍ ନ କରିପାରୁଛନ୍ତି, ତ ଆପଣମାନେ ପରୀକ୍ଷା ହଲକୁ ଯାଆନ୍ତୁ ନାହିଁ। କାହିଁକି ଯିବେ? ଦେଖନ୍ତୁ, ଏହାର ଇଜି ସୂତ୍ରଟା କ'ଣ ଆପଣମାନଙ୍କର ନା ଭାଜ୍ୟ ଜାଣିଥିବେ ତ, ଆଉଥରେ କହିଦେଉଛି। ଭାଜ୍ୟ is equal to କ'ଣ ଆପଣଙ୍କର ନା ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ତ ଆପଣମାନେ ଏଇ ଫର୍ମୁଲାକୁ ପକାଇକି ଆପଣମାନେ ଏଇ ନମ୍ବରଟାକୁ କରିବେ। ଯଦି ଆସୁନି ତ କମେଣ୍ଟ କରନ୍ତୁ, ତ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ କରିବି ଆପଣମାନଙ୍କୁ ଏଇ ଆନ୍ସର୍ଟା କହିଦେବି। ତ ଏଇଟା ଆପଣଙ୍କର କ'ଣ ନା ହୋମୱାର୍କ ଆପଣମାନଙ୍କର। କିନ୍ତୁ ଗ୍ୟାରେଣ୍ଟି ଟ୍ରାଏ କରିବେ, ଆନ୍ସର୍ ଲେଖନ୍ତୁ ନ ଲେଖନ୍ତୁ, କିନ୍ତୁ ଆପଣ ରଫ୍ ଖାତାରେ ଗ୍ୟାରେଣ୍ଟି ଟ୍ରାଏ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇଟା ହେଉଛି କ'ଣ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା? Find out the difference between the place values of the two fours in the numeral 7484326। ମାନେ ପଚାରିଲା କ'ଣ? ଦୁଇଟି ଚାରିର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ଦେଖନ୍ତୁ, ସବୁ ଜାଗାରେ ଓଡ଼ିଆ ଲେଖା ହେଇଥିବ ବୋଲିକି ଆପଣଙ୍କର ମାନେ ନାହିଁ, ବୁଝିଲେ ନା? ତ ପ୍ଲେସ୍ ଭ୍ୟାଲ୍ୟୁ ମାନେ କ'ଣ? ସ୍ଥାନୀୟ ମାନ। ଫେସ୍ ଭ୍ୟାଲ୍ୟୁ ମାନେ ଯାହା ପଚାରିତେ ଫେସ୍ ଭ୍ୟାଲ୍ୟୁ ମାନେ ଦେଖନ୍ତୁ, ମନେକର ଏଠି ଆପଣଙ୍କୁ ଯାଇଥାନ୍ତା କ'ଣ ନା ଚାରିର ଫେସ୍ ଭ୍ୟାଲ୍ୟୁର କେତେ? ଚାରି ଯେଉଁଠି ଥାଉ ନା କାହିଁକି, ତା'ର ଫେସ୍ ଭ୍ୟାଲ୍ୟୁ ସବୁବେଳେ କେତେ? ଚାରି, ବୁଝିଲେ ନା? କିନ୍ତୁ ପ୍ଲେସ୍ ଭ୍ୟାଲ୍ୟୁଟା ସବୁବେଳେ କ'ଣ ଡିଫର କରିବ ଆପଣମାନଙ୍କର। ତ ଏଠି ଦେଖନ୍ତୁ କ'ଣ କହିଲା ନା ଦୁଇଟି ଚାରିର ସ୍ଥାନୀୟ ମାନ ପଚାରିଲା। ତ ପ୍ରଥମ ଚାରିର ସ୍ଥାନୀୟ ମାନ କେତେ ହେବ? ଦେଖନ୍ତୁ, ଚାରି ପରେ ଯେତେଟା ସଂଖ୍ୟା ଥିବ ସେତେଟା ଶୂନ ବସାଇ ଦେବେ। ଏଇଟା ମଧ୍ୟ ଆପଣମାନଙ୍କର କେଉଁଠିର ସପ୍ତମ କି ଅଷ୍ଟମ ଶ୍ରେଣୀର ପାଠ ଏଇଟା, ବୁଝିଲେ ନା? ଦେଖନ୍ତୁ, 1, 2, 3, 4, 5। ତ କେତେଟା ଶୂନ ହେଲା? ପାଞ୍ଚଟା ଶୂନ ହେଇଯିବ ଚାରିରେ। 1, 2, 3, 4, 5। ତ ସେକେଣ୍ଡ ଚାରିର ସ୍ଥାନୀୟ ମାନ କେତେ ଆପଣଙ୍କର ନା ଚାରି ପରେ କେତେଟା ସଂଖ୍ୟା ଅଛି? ଦେଖନ୍ତୁ, ତିନିଟା ସଂଖ୍ୟା ଅଛି, ମାନେ ଚାରିରେ କ'ଣ ନା ତିନିଟା ଜିରୋ ବସାଇ ଦିଅନ୍ତୁ। ତ ୟାକୁ ଫେଡ଼ି ଦିଅନ୍ତୁ, ଆପଣମାନଙ୍କର କ'ଣ ନା ରାଇଟ୍ ଆନ୍ସର୍ ଆସିଯିବ। ଆଶା କରୁଛି ଆଜିର ସେସନ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ଟା କରିବେ ଆଉ ସେୟାରଟା କରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ।